ଭୁବନେଶ୍ୱର ଇସ୍କନ ମନ୍ଦିର ନିକଟରେ ଜୋର ଜବରଦସ୍ତ ଦୋକାନ ଭାଙ୍ଗିବା ଘଟଣାରେ ମୁଖ୍ୟ ଅଭିଯୁକ୍ତ ରାଘବ ଜେନା ଏବଂ ଜମି ମାଲିକଙ୍କୁ ଧରିବା ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ଜଣେ ଏସିପିଙ୍କ ନେତୃତ୍ୱରେ ଟିମ୍ ବିଭିନ୍ନ ଜାଗାରେ ଚଢ଼ଉ ଜାରି ରଖିଛି। ଅଭିଯୁକ୍ତଙ୍କ ଘର ଏବଂ ସମ୍ପର୍କୀୟଙ୍କ ଘରେ ଚଢ଼ଉ ଚାଲିଛି। ଗତକାଲି ଏହି ଘଟଣାରେ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ଆଜି ଏହି ଘଟଣାରେ ଦୁଇ ଲେଡି ବାଉନ୍ସର ଗିରଫ ହୋଇଛନ୍ତି। ମୋଟ ଗିରଫଙ୍କ ସଂଖ୍ୟା 9କୁ ବୃଦ୍ଧି ଘଟିଛି। ଲକ୍ଷ୍ମୀସାଗର ଅଞ୍ଚଳରୁ ଏମାନଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ତ ଘଟଣାରେ ବର୍ତ୍ତମାନ 9 ଜଣ ଗିରଫ ହୋଇଛନ୍ତି। ଭୁବନେଶ୍ୱର ଇସ୍କନ ମନ୍ଦିର ନିକଟରେ ଜୋର ଜବରଦସ୍ତ ଦୋକାନ ଭାଙ୍ଗିଥିଲେ। ଏହି ଘଟଣାରେ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ଯିଏ କୁହାଯାଉଛି ରାଘବ ଜେନା ଏବଂ ଜମି ମାଲିକଙ୍କୁ ଧରିବା ପାଇଁ ଗୋଟିଏ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଜଣେ ଏସିପିଙ୍କ ନେତୃତ୍ୱରେ ଏହି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି। ତେବେ ଅଭିଯୁକ୍ତଙ୍କ ଘର ଏବଂ ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ଉ ଚାଲିଛି। ଗତକାଲି ଏହି ଘଟଣାରେ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା ଏବଂ ଆଜି 2 ଜଣ ଲେଡି ବାଉନ୍ସର ଗିରଫ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ସ୍ନିଗ୍ଧ ଚନ୍ଦନ ଦାସ, ଆମ ରିପୋର୍ଟର, ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ ଗିରଫଦାରୀ ସଂଖ୍ୟା 9ରେ ପହଞ୍ଚିଲାଣି। ଲେଡି ବାଉନ୍ସର ଆଜି 2 ଜଣ ଧରା ପଡ଼ିଛନ୍ତି, କିନ୍ତୁ ମୁଖ୍ୟ ଅଭିଯୁକ୍ତ କେବେ ଧରା ପଡ଼ିବ? କେଉଁଠି କେଉଁଠି ପୋଲିସ ରେଡ୍ କରୁଛି?
ଦେଖନ୍ତୁ ରାଧାଶ୍ୟାମ, ଗତକାଲି ଆପଣ ଦେଖିଥିବେ ଇସ୍କନ ମନ୍ଦିର ପାଖରେ ଯେଉଁ ଦୋକାନକୁ ଯେଉଁଭଳି ଭାବରେ ଭଙ୍ଗାରୁଜା କରାଯାଇଥିଲା, ସେଇ ଘଟଣାରେ 7 ଜଣ ବାଉନ୍ସରଙ୍କୁ ପୋଲିସ ଗିରଫ କରିଥିଲା। ଖାଲି ଦେହରେ ଏବଂ ଅଣ୍ଟାରେ ଦଉଡ଼ି ବାନ୍ଧି ସେମାନଙ୍କୁ ଚଲାଇ ଚଲାଇ ନେଇଥିଲା ପୋଲିସ। ପରବର୍ତ୍ତୀ ସମୟରେ ଆଜି ଯାହା ତାଜା ଅପଡେଟ୍ ସୂଚନା ମିଳୁଛି କି ଏହି ଘଟଣାରେ 2 ଜଣ ଲେଡି ବାଉନ୍ସରକୁ ପୋଲିସ ଗିରଫ କରିଛି। ଲକ୍ଷ୍ମୀସାଗର ଅଞ୍ଚଳରୁ ଗିରଫ କରିଥିବା କଥା ଯାହା ସୂଚନା ମିଳୁଛି। ତେବେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ତେବେ ଯେଉଁଭଳି ଭାବରେ ଯେଉଁ ଜମି ପୋଜେସନ ଦେବାକୁ ଯେଉଁ ବସ୍ରେ ସେମାନେ ଆସିଥିଲେ, 100ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ଆସି ସେ ଦୋକାନକୁ ଭାଙ୍ଗିଥିଲେ। ଏହି ଘଟଣାରେ ପୋଲିସ 7 ଜଣ ବାଉନ୍ସରକୁ ଗିରଫ କରିଥିଲା, କୋର୍ଟ ଚାଲାଣ କରିଥିଲା। ତେବେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆଉ ଯେଉଁମାନେ ଅଭିଯୁକ୍ତମାନେ ଫେରାର ଅଛନ୍ତି, ଆପଣ ଦେଖନ୍ତୁ ଯେଉଁଭଳି ଜମି ମାଲିକମାନଙ୍କ କଥା କୁହନ୍ତୁ କିମ୍ବା ଯେ ମୁଖ୍ୟ ଅଭିଯୁକ୍ତ ରାଘବ ଜେନା କଥା କୁହନ୍ତୁ, ଆଉ ଲେଡି ବାଉନ୍ସର ଅନ୍ୟ ଯେଉଁମାନେ ଫେରାର ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ଏକ ଟିମ୍ ଗଠନ କରାଯାଇଛି। ଜଣେ ଏସିପିଙ୍କ ନେତୃତ୍ୱରେ ଟିମ୍ ଏବେ ଭୁବନେଶ୍ୱର ଆଖପାଖ ଅଞ୍ଚଳ କଥା କୁହନ୍ତୁ, ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳ କଥା କୁହନ୍ତୁ, ଝାରପଡ଼ା ଅଞ୍ଚଳ କଥା କୁହନ୍ତୁ ଏବଂ ଅଭିଯୁକ୍ତଙ୍କ ସମ୍ପର୍କୀୟ ଘର କଥା କୁହନ୍ତୁ, ଏସବୁ ଜାଗାରେ ଏବେ ପୋଲିସ ରେଡ୍ ମାରୁଛି, ପୋଲିସ ଚଢ଼ଉ କରୁଛି। ଖୁବ୍ ଶୀଘ୍ର ସେମାନଙ୍କୁ ଧରାଯିବ ବୋଲି ଯାହା ଜୋନ୍ ଏସିପି ସୂଚନା ଦେଇଛନ୍ତି। ଏପଟେ ଆପଣ ଦେଖନ୍ତୁ ଯେ ଭୁବନେଶ୍ୱର ଡିସିପି ଯେଉଁଭଳି ଭାବରେ ଗତକାଲି ରାଜଧାନୀବାସୀଙ୍କୁ ଅପିଲ କରିଥିଲେ, ଯଦି ଏଭଳି ଘଟଣା ଘଟୁଛି, କେହି ଯଦି ସେମାନଙ୍କ ଦୋକାନ ଭାଙ୍ଗୁଛନ୍ତି, ତେବେ ପୋଲିସର ହେଲ୍ପଲାଇନ୍ ନମ୍ବର ଯେଉଁ ରହିଛି, ସେଇ ହେଲ୍ପଲାଇନ୍ ନମ୍ବରକୁ ଜଣାଇବାକୁ ଏବଂ ମେସେଜ କରିବାକୁ ପୋଲିସ ମଧ୍ୟ ଅପିଲ କରିଛନ୍ତି, ଭୁବନେଶ୍ୱର ଡିସି ମଧ୍ୟ ଅପିଲ କରିଛନ୍ତି। ତେବେ ନିଶ୍ଚିତ ଭାବରେ ଏଭଳି କ୍ରାଇମ୍ ବା ଏଭଳି ଗୋଷ୍ଠୀଗତ ଅପରାଧକୁ ପୋଲିସ ନିଶ୍ଚିତ ଭାବରେ ବରଦାସ୍ତ କରାଯିବ ନାହିଁ। ତେବେ ନିଶ୍ଚିତ ଭାବରେ ଆପଣ ଦେଖିଥିବେ ଏ ଜମି ପୋଜେସନ ଦେବାକୁ ଯେଉଁଭଳି କୋଟିଏ ଟଙ୍କା ଦାଦାବଟି ଦେଇଥିଲେ, ତେବେ ନିଶ୍ଚିତ ଭାବରେ 7 ଜଣଙ୍କୁ ପୋଲିସ ଗିରଫ କରିଛି। ଯିଏ ମୁଖ୍ୟ ଅଭିଯୁକ୍ତ ଥିଲା ନକୁଳ, ଯେ ବାଉନ୍ସର ମାନଙ୍କ ମଧ୍ୟରେ ମୁଖ୍ୟ ଥିଲା, ସେ ନକୁଳ ନାଁରେ ଏନ୍ଏସ୍ଏ ମଧ୍ୟ ପୂର୍ବରୁ ଲଗେଇଥିଲା ପୋଲିସ ଏବଂ ତାକୁ ମଧ୍ୟ ଯାହା ସୂଚନା ରହିଛି କି ତଡ଼ିପାର କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଯେଉଁ ରହିଛନ୍ତି 7 ଜଣ ବାଉନ୍ସର ନୁହନ୍ତି, ଆହୁରି ଅନେକ ଅପରାଧିକ ମାମଲାରେ ଜଡ଼ିତ ରହିଛନ୍ତି। ରାଜଧାନୀର କମିଶନ ପୁଲିସର ବିଭିନ୍ନ ଥାନାମାନଙ୍କ କଥା କୁହନ୍ତୁ, ସବୁ ଥାନାରେ ସେମାନଙ୍କ ନାଁରେ 8ରୁ 10ଟି ମାମଲା ରହିଥିବା କଥା ପୋଲିସ ଜାଣିବାକୁ ପାଇଛି। ହତ୍ୟା, ଜମି
କାଲି ଏକ୍ଜାକ୍ଟଲି ସେମାନେ କ'ଣ କରିବାକୁ ଆସିଥିଲେ ସେଠାକୁ?
ଦେଖନ୍ତୁ ରାଧାଶ୍ୟାମ, ଯେଉଁ ଇସ୍କନ ମନ୍ଦିର ପାଖରେ ଯେଉଁ ରହିଥିଲା ମାର୍ବଲ ଦୋକାନ ଏବଂ ଟାଇଲ୍ସ ଦୋକାନ ଥିଲା, ସେଇ ଦୋକାନକୁ ପୋଜେସନ ଦେବାକୁ ଯେଉଁଭଳି ଭାବରେ ପୁରା ରାତି ବିଳମ୍ବିତ ରାତିରେ ଏକ ବସ୍ରେ 100ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ସେଠାରେ ପହଞ୍ଚିଥିଲେ ଏବଂ କେହି କିଛି ବୁଝିବା ଆଗରୁ ସେ ଦୋକାନ ଗୁଡ଼ିକୁ ଭାଙ୍ଗି ଦେଇଥିଲେ ଏବଂ ଜେସିବି ସାହାଯ୍ୟରେ ତାକୁ ଧୂଳିସାତ କରିଦେଇଥିଲେ ଦୋକାନ ଗୁଡ଼ିକୁ। ତେବେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ନୟାପଲ୍ଲୀ ଥାନାରେ ଘଟଣାକୁ ନେଇ 4ଟି ମାମଲା ହୋଇଥିଲା, ପୃଥକ ପୃଥକ ମାମଲା ରହିଥିଲା, ଯେଉଁ ମାମଲାକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତେବେ ଜାଣିବାକୁ ପାଇଥିଲା କି ଘଟଣାରେ ଏ ଗୋଟିଏ ଗ୍ୟାଙ୍ଗ ଏଥିରେ ସାମିଲ ରହିଛନ୍ତି ଏବଂ ସେ ଗ୍ୟାଙ୍ଗରେ ଯେଉଁମାନେ ଯେଉଁ ରହିଛନ୍ତି ବାଉନ୍ସର ଗ୍ୟାଙ୍ଗ ରହିଛନ୍ତି, ସେ ବାଉନ୍ସର ଗ୍ୟାଙ୍ଗ ମଧ୍ୟରୁ 7 ଜଣ ବାଉନ୍ସରକୁ ଗତକାଲି ପୋଲିସ ମଧ୍ୟ ଗିରଫ କରିଥିଲା, ସେମାନଙ୍କୁ କୋର୍ଟ ଚାଲାଣ କରିଛି। ତେବେ ଆଜି 2 ଜଣ ଲେଡି ବାଉନ୍ସରଙ୍କୁ ଗିରଫ କରାଯାଇଛି, ଅନ୍ୟମାନେ ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଜଣେ ଏସିପିଙ୍କ ନେତୃତ୍ୱରେ ଏହି ଟିମ୍ ବିଭିନ୍ନ ଜାଗାରେ ଚଢ଼ଉ କରୁଛି। ଖାଲି ଭୁବନେଶ୍ୱର ଲକ୍ଷ୍ମୀସାଗର କଥା କୁହନ୍ତୁ, ଝାରପଡ଼ା କଥା କୁହନ୍ତୁ ଏବଂ ବୁଧେଶ୍ୱରୀ ବସ୍ତି ଏବଂ ଲକ୍ଷ୍ମୀସାଗରର ଯେଉଁ ଯେଉଁ ସବୁ ବସ୍ତି ରହିଛି, ସେଇ ବସ୍ତି ମାନଙ୍କରେ ଚଢ଼ଉ ଏବେ ବି ଜାରି ରହିଛି। କାହିଁକି ନା
ଲେଡି ବାଉନ୍ସର ଆଜି ଯେଉଁ 2 ଜଣ ଲେଡି ବାଉନ୍ସର ଗିରଫ ହୋଇଛନ୍ତି ସ୍ନିଗ୍ଧ, ବର୍ତ୍ତମାନ ସେମାନଙ୍କୁ କେଉଁ କାମରେ ବା ଏଇମାନେ କେଉଁଠୁ ଆସିଥିଲେ? ଅପରାଧିକ କାର୍ଯ୍ୟକଳାପ ଘଟାଇବା ପାଇଁ ପର୍ଟିକୁଲାର ଏଇ ଲୋକ ସହିତ କାମ କରୁଛନ୍ତି ଯେ ମୁଖ୍ୟ ଅଭିଯୁକ୍ତ, ନା ଏମାନଙ୍କୁ ମଧ୍ୟ ଅଣାଯାଉଛି ଭଡ଼ାରେ?
ଦେଖନ୍ତୁ, ଯାହା ଭୁବନେଶ୍ୱର ଡିସି କହୁଥିଲେ, ଯେତେବେଳେ ଏମାନେ ସେ ଦୋକାନକୁ ଭାଙ୍ଗିବା ପାଇଁ ଆସିଥିଲେ, ପୋଜେସନ ଦେବାକୁ ଆସିଥିଲେ, ସେହି ସମୟରେ ବୁଦ୍ଧେଶ୍ୱରୀ ବସ୍ତିରୁ କିଛି ମହିଳାଙ୍କୁ ଅଣାଯାଇଥିଲା, ଯେଉଁ ମହିଳାମାନେ ଏଥିରେ ସମ୍ପୃକ୍ତି ଥିବା କଥା ପୋଲିସ ମଧ୍ୟ ଜାଣିବାକୁ ପାଇଥିଲା ଏବଂ ସେ ମହିଳାମାନଙ୍କୁ ଚିହ୍ନଟ କରାଯାଇଛି। ଏବଂ ଆପଣ ଜାଣନ୍ତୁ, ଜଣେ ଏସିବିଙ୍କ ନେତୃତ୍ୱରେ ଯେଉଁ ଟିମ୍ ଗଠନ କରାଯାଇଛି, ସେ ଟିମ୍ ଏବେ ବିଭିନ୍ନ ଜାଗାରେ ମଧ୍ୟ ଚଢ଼ଉ ଜାରି ରଖିଛି। ତେବେ ଏ ଯେଉଁ ଦୁଇ ଜଣ ବାଉନ୍ସର ଏବେ ଗିରଫ ହୋଇଛନ୍ତି ଏବଂ ପୂର୍ବରୁ ଯେଉଁ ବାଉନ୍ସର 7 ଜଣଙ୍କୁ ଗତକାଲି, ଏମାନେ କୌଣସି ସ୍ୱୀକୃତିପ୍ରାପ୍ତ ସଂସ୍ଥାର ବାଉନ୍ସର କି ନୁହେଁ, ସେ ନେଇକି ମଧ୍ୟ ପୋଲିସ ଏବେ ଛାନଭିନ ଆରମ୍ଭ କରିଛି। ତେବେ ନିଶ୍ଚିତ ଭାବରେ ଆଉ ଅନ୍ୟ ଯେଉଁମାନେ ଫେରାର ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ଏବେ ବି ପ୍ରକ୍ରିୟା ଆରମ୍ଭ ହୋଇଛି। ସେମାନେ କେମିତି ଖୁବ୍ ଶୀଘ୍ର ଧରାଯିବ ଏବଂ ସେମାନଙ୍କୁ କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେମାନଙ୍କ ବିରୋଧରେ, ସେଥିପାଇଁ ପୋଲିସ ପକ୍ଷରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଏବଂ ଭୁବନେଶ୍ୱର ଡିସିପି ଗତକାଲି ଯେଉଁଭଳି ଭାବରେ ରାଜଧାନୀବାସୀଙ୍କୁ ଅପିଲ କରିଥିଲେ, ଗୋଟିଏ ଟୋଲ୍ ଫ୍ରି ନମ୍ବର ପୋଲିସର ରହିଛି, ଯଦି ଏଭଳି କୌଣସି ଘଟଣା ରାଜଧାନୀରେ ଘଟୁଥାଏ ତେବେ ପୋଲିସକୁ ସେଇ ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ ମେସେଜ କିମ୍ବା କଲ୍ କରି ଜଣାଇବାକୁ କୁହାଯାଇଛି। ଏବଂ ଯଦି ଯେଉଁ ବ୍ୟକ୍ତି ସେଇ ନମ୍ବରରେ ଫୋନ୍ କରିବେ କିମ୍ବା ମେସେଜ କରିବେ, ସେମାନଙ୍କର ତଥ୍ୟ ଗୋପନୀୟ ରଖାଯିବ ଏବଂ ନିଶ୍ଚିତ ଭାବରେ ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ତେବେ ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ଏସିପିଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ବିଭିନ୍ନ ସ୍ଥାନରେ ମଧ୍ୟ ରେଡ୍ କରୁଛି ଏବଂ ବର୍ତ୍ତମାନ ସୁଦ୍ଧା ଦୁଇ ଲେଡି ଡନ୍ ମଧ୍ୟ ଗିରଫ ହେଲେଣି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଏବଂ ଗତକାଲି ମଧ୍ୟ ଗିରଫ କରାଯାଇଛି ସମସ୍ତଙ୍କୁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।